ଜୀବନରେ କେବେ ବି ଆଉ ବିରିୟାନୀ ଖାଇବିନି।
Music.
ଆଜି ଛାତ ଉପରେ ଯାଇ ଦେଖିଲା ବେଳକୁ ପାଗ ପୁରା ମସ୍ତ ହେଇଛି। ସେଥିପାଇଁ ଯାଇକି ମମି କହିଲି, ମମି, ଟିକେ ବିରିୟାନୀ କରୁନୁ ଖାଇବା। ମମି କହିଲା, ଗଭର୍ଣ୍ଣର ଭଳିଆ କହିଦେଇ ବସି ଯାଉନି, ଆସିକି ହେଲ୍ପ କର। ମୁଁ କହିଲି, ଏଇ ଗୋଟେ କଥା, ବିରିୟାନୀ ପାଇଁ କୁଛ ବି କରେଗା। ତାପରେ ମୁଁ ଆସିଗଲି ମମିକୁ ହେଲ୍ପ କରିବା ପାଇଁ। ବିରିୟାନୀ ପାଇଁ ଆମର ଭାତ ପୁରା ହେଇକି ରେଡି। ଆଉ ଏଠି ଆମର ଟୁଆଁ ଆଉ ଟୁଇଁ ବସିକି ଖଟି କରି କରି ଖାଉଛନ୍ତି। ସେ ଟୁଆଁ ଆଉ ଟୁଇଁ ବସି ଖଟି କରିବା ଭିତରେ ଆମେ ଚାଲନ୍ତୁ ବିରିୟାନୀ ପାଇଁ ପ୍ରସ୍ତୁତ କରିଦେବା। ମୁଁ ବିରିୟାନୀକୁ ଏମିତି ପ୍ରସ୍ତୁତ କଲି ଯେ ସିଏ ଆସିକି ଛିଟକିକି ମୋ ଉପରେ ପଡ଼ିଲା। ତାପରେ କାନ ମୁଣ୍ଡ ଆଉଁସି ଆଉଁସି ଆସି ଅଜାଙ୍କ ପାଖରେ ଗପ ଶୁଣିବା ପାଇଁ ବସିଗଲି। ଅଜା କ'ଣ କ'ଣ ଗପ କହିଲେ, ତା ପାଇଁ ସ୍ପେଶାଲ ଗୋଟେ ଭିଡ଼ିଓ କରିଦେବି, କାରଣ ଏଇଟାରେ ପକେଇଲେ ଏଇଟା ବହୁତ ଲମ୍ବା ହେଇଯିବ। ଅଜାଙ୍କ ସହିତ କଥା ହେଇକି ମନଟା ପୁରା ଗାଦୁଲ ଗାଦୁଲ ହେଇଗଲା। ବିରିୟାନୀ ଯେତେ କଷ୍ଟ ଦେଲେ କ'ଣ ହବ, ମନଟା ପୁରା ଆସିକି ତାରି ପାଖରେ ଅଟକିଛି। ଆଉ ୟାକୁ ଦେଖୁନାହାନ୍ତି, ଗୋଡ଼ ହାତ ଲମ୍ବେଇ ବସିକି ଖାଇକି ମୋତେ ଭିଡ଼ିଓ କଲ୍ କରିକି ଦେଖୁ କହୁଛି, ଖାଇବୁ ଖାଇବୁ, ନେ ନେ। ମୁଁ କହିଲି, ନାଇଁ ଥାଉ, ତୁ ଖାଇଦେ। ଓହ, କି ସୁନ୍ଦର ମୁହଁ, ପୁରା ଚନ୍ଦ୍ରବଦନ ଦେଖେଇଦେଲା। ଆଉ ଆକ୍ଚୁଆଲି ସତରେ ବିରିୟାନୀ ଖାଇବାଟା ଯେତିକି ସହଜ, କରିବାଟା ତାଠୁ ବହୁତ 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 କଷ୍ଟ। ହେଲେ କ'ଣ କରିବା, ଖାଇବାକୁ ମନ ହେଇଛି ଯେତେବେଳେ କରିକି ଖାଇବା ନା ଆଉ। ତା ପାଇଁ ପଛେ ଦେହ ମୁଣ୍ଡ ସବୁ ଜଳିଯାଉ। ତାପରେ ମୁଁ ଏଠି ଆସିଗଲି ଧନିଆ ପତ୍ର କାଟିବା ପାଇଁ ଆଉ ପୋଦିନା ପତ୍ର କାଟିବା ପାଇଁ। ଆଉ ପୋଦିନା ପତ୍ର ଜାଗାରେ ମୁଁ ତୁଳସୀ ପତ୍ର କାଟି ଦେଇଥାନ୍ତି। ଆଉ ସେଇ ଦୁଇଟା ଯାକ ଗୋଟେ ଠି ଥୁଆ ହେଇଥିଲା। ଆଉ ମୋ ଗୁଣବନ୍ତ ବାବା ତାକୁ ବାହାର କରିକି ଥୋଇ ଦେଇଛନ୍ତି। ମୁଁ କେମିତି ଜାଣିଲି? ପୋଦିନା ପତ୍ର ଆଉ ତୁଳସୀ ପତ୍ର ଡିଫରେନ୍ସ ନ ଜାଣି ମୋ ମୁଣ୍ଡ ପୁରା ଟିଣ ଟିଣ ହେଲେ କ'ଣ ହବ, 12:30 ବେଳେ ଆସିକି ଆମର ଏପର୍ଯ୍ୟନ୍ତ ରୋଷେଇ ସରିନି। ରୋଷେଇ କରି କରି ପେଟରେ ପୁରା ମୂଷା ଦୌଡ଼ିଲେଣି। ସେ ମୂଷା ଗୁଡ଼ା ଯେମିତି ଦୌଡ଼ା ଦୌଡ଼ି ହେଇକି ଉତ୍ପାତ ନ ହୁଅନ୍ତୁ, ସେଥିପାଇଁ ମୁଁ ଖାଦ୍ୟ ଅନ୍ୱେଷଣରେ ବାହାରିଗଲି। ଆଉ ଅନ୍ୱେଷଣ କରିକି ଏଇ ମିଶିରି ଡବାଟିଏ ପାଇଲି। ମିଶିରି ଖଣ୍ଡେ ପାଟିରେ ପୁରେଇ ଦେଇ ଚାଲିଲି କାମ କରିବା ପାଇଁ। ଆଉ ଯୋଉ କଥାକୁ ଡର ଥିଲା, ସେଇ କଥାଟା ହେଇଗଲା। ମୁଁ ସିନା ପେଟ ଭିତରେ ମୂଷାକୁ ଶାନ୍ତ କରିଦେଲି, କିନ୍ତୁ ଏ ବାହାର ମୂଷାଟି ମୋ ପାଟିରେ ଥିବା ମିଶିରିଟିକୁ ଜାଣିଦେଲା। ଏପଟେ ଆମେ ଖୁମ୍ପା ଖୁମ୍ପି ଭିତରେ ସେପଟେ ବିରିୟାନୀ ପାଇଁ ସବୁ ରେଡ଼ି ହେଇଗଲାଣି। ମୁଁ ଟିକେ ଷ୍ଟାଇଲ୍ ମାରିକି ଡିଶ୍ଟାକୁ ଆଣିଲି ହେରି, ଆଉ ମମି ତାପରେ ଦମ୍ ଦେବାରେ ଲାଗିଗଲା। ମମିର ଦମ୍ ଦେବା ସରିଲା ପରେ ମୁଁ ଅଟାକୁ ଚକଡ଼ି ଦେଲି। ମମି କହିଲେ ଅଟାଟା ଟିକେ ଟାଣ ରହିବା ଦରକାର। ମୁଁ ଏମିତି ଟାଣ କରିଥିଲି ଯେ ମୁହଁକୁ ଫୋପାଡ଼ି ଦେଲେ ମୁହଁ ଫାଟିଯିବ। ୟାକୁ ହିଁ କହନ୍ତି ଟ୍ୟାଲେଣ୍ଟ। ଛାଡ଼ନ୍ତୁ, ଏତେ ଟ୍ୟାଲେଣ୍ଟ ନ ଦେଖି କାମ କରିଦେବାଟା ଭଲ, କାରଣ ଏତେ ସମୟ ହେଇଗଲାଣି, ଭୋକ ବି ବହୁତ ଜୋରେ ଲାଗିଲାଣି। ଭୋକକୁ ସହି ନପାରି ଆମେ ଦି ବିଲେଇ ଏଠି କାମୁଡ଼ା କାମୁଡ଼ା ରାମ୍ପୁଡ଼ି ରାମ୍ପୁଡ଼ି ହଉଛୁ। ମାଲୋ, ବାଜି ବାଜି ଜୋରେ ବାଜିଗଲା ଲୋ, ଦୌଡ଼ ଦୌଡ଼ ଦୌଡ଼। ହେ ଭଗବାନ, ଏଇ ରୋଷେଇ ଘର ଅବସ୍ଥା କ'ଣ ହେଇଛି? ଆଜି ବିରିୟାନୀ ଖାଇବାକୁ କହିକି ମଣିଷ ପୁରା ଫସିଗଲା।